ପ୍ରଥମ କାଉଡ଼ିଆ ସଂସ୍କୃତି ସମ୍ପର୍କିତ ସାହିତ୍ୟ ସଭା ସହ ଧବଳେଶ୍ୱର ଲିଙ୍ଗରାଜ ସାରସ୍ୱତ ସମ୍ମାନ। ନମସ୍କାର, ମୁଁ ସୋନାଲି ସ୍ୱାଗତ କରୁଛି ଜି ନ୍ୟୁଜ୍ ଭାରତକୁ। ଓଡ଼ିଶାର ପ୍ରଥମ କାଉଡ଼ିଆ ସଂସ୍କୃତି ସମ୍ପର୍କିତ ସାହିତ୍ୟ ସଭା ଧବଳେଶ୍ୱର ଲିଙ୍ଗରାଜ ଶ୍ରାବଣ ସାରସ୍ୱତ ସଙ୍ଗମ 2024 ଗଡ଼ଗଡ଼େଶ୍ୱର ମନ୍ଦିର କଟକଠାରେ କୈବଲ୍ୟ ସାହିତ୍ୟ ସଂସଦ ତରଫରୁ ଆୟୋଜିତ ହୋଇଯାଇଛି। ଏହା ସାହିତ୍ୟ ସଂସଦର 51ତମ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ଅତିଥି, କବି ଓ କବୟିତ୍ରୀମାନେ ଭଗବାନ ଶଙ୍କରଙ୍କୁ ଜଳଲାଗି କରିଥିଲେ। କବୟିତ୍ରୀ ଏଲିଜା ଜେନା ଶିବ ସ୍ତୁତି ଗାନ କରିଥିଲେ। କବି, କବୟିତ୍ରୀ ଓ ଲେଖକ ଲେଖିକାମାନେ କାଉଡ଼ିଆମାନଙ୍କ ଆଧ୍ୟାତ୍ମିକ ଚେତନା ଓ ଶିବ ମହିମା ବିଷୟରେ ଗବେଷଣାତ୍ମକ କବିତା, ଗଳ୍ପ ଓ ପ୍ରବନ୍ଧ ପ୍ରଦାନ କରିଥିଲେ। କୈବଲ୍ୟ ସାହିତ୍ୟ ସଂସଦର ପ୍ରତିଷ୍ଠାତା ଡକ୍ଟର ସଂଗ୍ରାମ କେଶରୀ ସାମନ୍ତରାୟ ସଭାପତିତ୍ୱ କରି ଓଡ଼ିଶାର କାଉଡ଼ିଆ ଲୋକ ସଂସ୍କୃତି ସାହିତ୍ୟ ପାଠ୍ୟକ୍ରମରେ ସାମିଲ ହେବା ଉପରେ ଗୁରୁତ୍ୱାରୋପ କରିଥିଲେ। ଆଧ୍ୟାତ୍ମିକ ଚେତନା ମାଧ୍ୟମରେ ଜାତୀୟ ଅସ୍ମିତା ସୃଷ୍ଟି ହୋଇପାରିବ ବୋଲି ମତବ୍ୟକ୍ତ କରିଥିଲେ। ଉଦ୍ଘାଟକ ଶ୍ରୀ ମାନସ ଚୈତନ୍ୟ, ସଭାପତି, ଧବଳେଶ୍ୱର ସାରସ୍ୱତ ଆଶ୍ରମ, କଟକ, କାଉଡ଼ିଆଙ୍କ ଆଧ୍ୟାତ୍ମିକ ଚେତନା ଓଡ଼ିଶାର ଲୋକ ସଂସ୍କୃତି ବୋଲି ମତବ୍ୟକ୍ତ କରିଥିଲେ। ମୁଖ୍ୟ ଅତିଥି ଶ୍ରୀଯୁକ୍ତ ନିହାର ରଞ୍ଜନ ଦାସ, ସ୍ୱତନ୍ତ୍ର ଶାସନ ସଚିବ, ଓଡ଼ିଶା ସରକାର, ବେଦ ଶାସ୍ତ୍ର ଏବଂ ଶିବପୁରାଣର ଉଦାହରଣ ଦେଇ ଶଙ୍କରଙ୍କ ମହିମା ବ୍ୟାଖ୍ୟା କରିଥିଲେ। ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ଲିଙ୍ଗରାଜ ପତି ଶିବ ମହିମାର ଆଧ୍ୟାତ୍ମିକ ତତ୍ତ୍ୱ ବ୍ୟାଖ୍ୟା କରିଥିଲେ। ସମ୍ମାନିତ ବକ୍ତା ବୃନ୍ଦ ଭାବେ ଶ୍ରୀଯୁକ୍ତ ବିଷ୍ଣୁ ମିଶ୍ର, ସାହିତ୍ୟିକ ଓ ସଂଗଠକ ଡକ୍ଟର ସୁରେନ୍ଦ୍ରନାଥ ତ୍ରିପାଠୀ, ପ୍ରଫେସର ଡକ୍ଟର ଗୋକୁଳ ବିହାରୀ ଦାସ ଓ ୟୁଏଟି ଯୋଗଦେଇ କାଉଡ଼ିଆଙ୍କ ଆଧ୍ୟାତ୍ମିକ ଚେତନା ସମ୍ପର୍କରେ ସୁନ୍ଦର ବ୍ୟାଖ୍ୟା କରିଥିଲେ। କଣ୍ଠଶିଳ୍ପୀ ବୀରେନ୍ଦ୍ର କୁମାର ଜେନା, ଭଦ୍ରକ, ଶ୍ରୀଯୁକ୍ତ ଅଶୋକ କୁମାର ବେହେରା, ନିର୍ଲିପ୍ତା ଦାସ, ଚିତ୍ତରଞ୍ଜନ ଦଳେଇ, କୃଷ୍ଣପତି, ବାବୁଲା ପାତ୍ର, ଶୁଭଶ୍ରୀ ନାୟକ, ପାୟଲ ପ୍ରିୟଦର୍ଶିନୀ ଦାସ, ଶୁଭଜିତ ବେହେରା, ଶୁଭଶ୍ରୀ ନାୟକ, ବେବିରାଣୀ ସାହୁ, ଲିପିକା ପଟ୍ଟନାୟକ, ସସ୍ମିତା ସ୍ୱାଇଁ, ମେଲୋଡିୟସ୍ ଅର୍ଜୁନ, ଶୁଭଜିତ ବେହେରା, ଗୀତାଞ୍ଜଳି ସାହୁ ଶିବ ମହିମା ଏବଂ କାଉଡ଼ିଆ ଭକ୍ତି ଭଜନ ଗାନ କରି ପରିବେଶକୁ ଭକ୍ତିମୟ କରିଥିଲେ। ବଳରାମ ପୂଜାରୀ ଯୁବ ସାହିତ୍ୟ ପୁରସ୍କାର ଯୁବ ସାହିତ୍ୟିକ ରାଜେଶ କୁମାର ଶତପଥୀଙ୍କୁ ପ୍ରଦାନ କରାଯାଇଥିଲା। ଧବଳେଶ୍ୱର ଲିଙ୍ଗରାଜ ସମ୍ମାନ କଳିଙ୍ଗ ଚାରୁକଳା ମହାବିଦ୍ୟାଳୟର ପ୍ରତିଷ୍ଠାତା ଶ୍ରୀ ତାରାକାନ୍ତ ପରିଡ଼ା ଏବଂ ଧବଳେଶ୍ୱର ଲିଙ୍ଗରାଜ ସେବା ସମ୍ମାନ ଡକ୍ଟର ସ୍ନେହାଶ୍ରୀ ସ୍ୱାଇଁଙ୍କୁ ପ୍ରଦାନ କରାଯାଇଥିଲା। ଏହି ଅବସରରେ 200ରୁ ଉର୍ଦ୍ଧ୍ୱ କବି, ଲେଖକ, ଚିତ୍ରଶିଳ୍ପୀ, କଣ୍ଠଶିଳ୍ପୀ, ସାମ୍ବାଦିକ, ନୃତ୍ୟଶିଳ୍ପୀ ଏବଂ ବାଦ୍ୟଶିଳ୍ପୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଓଡ଼ିଶୀ ନୃତ୍ୟଶିଳ୍ପୀ ଅନିତା ଭୋଇ ଶିବତାଣ୍ଡବ ଓଡ଼ିଶୀ ନୃତ୍ୟ ପ୍ରଦର୍ଶନ କରିଥିଲେ। ଅନ୍ୟ ଚାରିଜଣ ଓଡ଼ିଶୀ ନୃତ୍ୟାଙ୍ଗନା ଶିବ ମହିମା ନୃତ୍ୟ ପ୍ରଦର୍ଶନ କରିଥିଲେ। କବି ଏବଂ ଗାଳ୍ପିକ ଶ୍ରୀଯୁକ୍ତ ଅଜିତ ପଣ୍ଡାଙ୍କ ପୁସ୍ତକ ମୃଗତୃଷ୍ଣାର ଶୁଭ ଲୋକାର୍ପଣ ହୋଇଥିଲା। ଅନୁଷ୍ଠାନର ଉପଦେଷ୍ଟା ମଣ୍ଡଳୀ ଏବଂ ବରିଷ୍ଠ କର୍ମକର୍ତ୍ତା ପୁରସ୍କାର ଏବଂ ସମ୍ମାନ ପ୍ରଦାନ କରିଥିଲେ। ବରିଷ୍ଠ କବି ଦେବଦତ୍ତ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। କଟକରୁ ସରୋଜିନୀ ବେହେରାଙ୍କ ରିପୋର୍ଟ, ଜି ନ୍ୟୁଜ୍ ଭାରତ।